ବଣେଇ ଉପଖଣ୍ଡର ପାଣ୍ଡୁରିଶିଳା ଗ୍ରାମରେ ଆଜି ଡମ୍ବରୁଧର କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡମ୍ବରୁଧର କ୍ଲବର ସଭାପତି ଗିରିଧାରୀ ନନ୍ଦ ଓ କ୍ଲବର ସଦସ୍ୟଙ୍କ ତତ୍ତ୍ୱାବଧାନରେ ସମସ୍ତେ ଏବଂ ଗ୍ରାମର ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏଥିରେ ବଣେଇ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ଚନ୍ଦନ ଗଡ଼ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଫିତା କାଟି ଉଦ୍ଘାଟନ କରିବା ସହ ଛୋଟ ଗ୍ରାମରେ ଏହା ଏକ ବଡ଼ ପ୍ରୟାସ ବୋଲି କହିଥିଲେ। ଏହାଦ୍ୱାରା ରକ୍ତହୀନତା ସମସ୍ୟା ଜନିତ ରୋଗୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ଏବଂ ଆଖପାଖ ଅଞ୍ଚଳରେ ଏମିତି ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଉଗ୍ରସେନ କିଷାନ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହ କରାଇଥିଲେ। ଏହି ଶିବିରରେ ବଣେଇ ଚିକିତ୍ସାଳୟର ଡାକ୍ତର ଅନିରୁଦ୍ଧ ବେହେରା, ଡାକ୍ତର ଭୋଳେଶ୍ୱର ପ୍ରଧାନ ଓ ତାଙ୍କ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ପ୍ରାୟ 30ରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବଣେଇରୁ ହେମଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।